ଓଡ଼ିଶା, ସତ୍ୟତାର ପରିଚୟ।
ବୋଡେ଼ନ ସ୍ଥିତ G19 CRPF ଦ୍ୱାରା ସିଭିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେ଼ନର G19 CRPF battalion ଦ୍ୱାରା ଆଜି ଆଶ୍ରମ ସ୍କୁଲ ଖେଳପଡ଼ିଆ ସିଭିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଆର୍ପିଏଫ୍ କମାଣ୍ଡର ଶ୍ରୀମାନ ରାଜେଶ କୁମାର ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀନା ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ G19 କମ୍ପାନୀର କମାଣ୍ଡର ଶ୍ରୀମାନ ନନ୍ଦୀବାବୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଷମା ଦେବୀ ଓ ବୋଡେ଼ନ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଶ୍ରୀ ରାମକିଶୋର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋଡେ଼ନ, ନିମନା, କସୁମଖୁଣ୍ଟ, ବୈରଗାଁ, ସୁଣାମୁଦି ଓ ବାଞ୍ଜିମୁଣ୍ଡା ଅଞ୍ଚଳର ଜନସାଧାରଣ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରକ୍ଷା କରିବା ପାଇଁ ଆଜି 200ଟି ରେଡିଓ ଓ 50ଟି ସୋଲାର ଲ୍ୟାମ୍ପ ମୁଖ୍ୟ ଅତିଥି ଶ୍ରୀମାନ ରାଜେଶ କୁମାରଙ୍କ ସ୍ୱହସ୍ତରେ ଶତାଧିକ ଜନସାଧାରଣଙ୍କୁ ବଣ୍ଟନ କରିଥିଲେ ଓ ସିଆର୍ପିଏଫ୍ର ଶ୍ରୀମାନ ପୀତାମ୍ବର ଲାଲ ସାହୁ ଓ ଶ୍ରୀମାନ କୁଳମଣି ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବୋଡେ଼ନ ପୋଲିସ ଷ୍ଟେସନର କର୍ମଚାରୀମାନେ ସହଯୋଗ କରିଥିଲେ ଓ ସିଆର୍ପିଏଫ୍ G19 କମ୍ପାନୀର ସମସ୍ତ ଯବାନ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।